ପ୍ରଜାପତିମାନଙ୍କର ଚାରିଆଡ଼େ ଭ୍ରମଣର ଦୃଶ୍ୟ, ଇତସ୍ତତ ପ୍ରଜାପତି ସୌନ୍ଦର୍ଯ୍ୟ। ସକାଳରେ ଭକ୍ତମାନେ ହାତ ଟେକିକି ଉପରକୁ ପୁରା ଖୁସି ମନରେ ମହାପ୍ରଭୁଙ୍କୁ ଶୀତ ରାତିରେ, ଶୀତ ଯେତେବେଳେ ରାତିରେ ସକାଳୁ ସକାଳୁ ନିଦ ଭାଙ୍ଗି ଯାଇଛି, ଉଠି ଗାଧୁଆ ପାଧୁଆ ସାରି ଆଗ ଯିବା ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିଦେବା, ଅରୁଣ ସ୍ତମ୍ଭକୁ ଟିକେ ଦର୍ଶନ କରି ମହାପ୍ରଭୁଙ୍କ ଦର୍ଶନ ପାଇ ଆନନ୍ଦ ଉପଲବ୍ଧି କରିବା। ଯେଉଁ ଆନନ୍ଦ ବାସ୍ତବରେ ପରମାନନ୍ଦ ସୁଖ ବ୍ରହ୍ମାନନ୍ଦ। ପୁତ୍ର ଜନମ ସୁନିକାନା ମାନଇ ସୁଖ ବ୍ରହ୍ମାନନ୍ଦ ସମାନା। ବ୍ରହ୍ମାନନ୍ଦ ସୁଖ ପାଇଥିଲେ ଯେତେବେଳେ ମହାପ୍ରଭୁ ଶ୍ରୀରାମ ଜନ୍ମ ନେଲେ। ପବିତ୍ର ଗୁରୁବାର, ମାଣବସା ଗୁରୁବାର ଶେଷ ପାଳି, ଆଜି ଶେଷ ପାଳି। ସମସ୍ତଙ୍କ ଘରେ ଘରେ ହୁଳହୁଳି, ଶଙ୍ଖନାଦ, ସମସ୍ତେ ଉଠିଗଲେଣି ଆଜି। ଆଜି ସକାଳୁ ସକାଳୁ ପିଲାମାନେ ଉଠିନାହାନ୍ତି, ମାନେ ପାଣି ଢାଳିକି ତାଙ୍କୁ ଉଠେଇ ଦେଇଛନ୍ତି। ବଡ଼ ସୌନ୍ଦର୍ଯ୍ୟମୟ ସକାଳ। ଅରୁଣ ସ୍ତମ୍ଭଙ୍କୁ ଭକ୍ତମାନେ ପ୍ରଣାମ ଜଣାଉଛନ୍ତି, ଭକ୍ତି ନିବେଦନ କରୁଛନ୍ତି। ତେବେ ମାଣବସା ଗୁରୁବାର ଆଜି ମଗୁଶୁର ମାସର ଗୁରୁବାର, ଶେଷ ପାଳି ଗୁରୁବାର। ସମସ୍ତଙ୍କ ଘରେ ଘରେ ମାଣ ବସିଛନ୍ତି। ଯିଏ 2-3 ପାଳି ନ ବସେଇଛନ୍ତି, ଆଜି ସେମାନେ ସମସ୍ତେ ଆଚଣ୍ଡାଳ ବ୍ରାହ୍ମଣ ସମସ୍ତଙ୍କ ଘରେ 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 ଆଜି ମାଣବସା ମାହୋଲ, ମଗୁଶୁର ମାହୋଲ ବଡ଼ ସୌନ୍ଦର୍ଯ୍ୟମୟ। ଗ୍ରାମାଞ୍ଚଳ ମାନଙ୍କର ତ ଆହୁରି ସୁନ୍ଦର। ବାସ୍ତବରେ ସୌନ୍ଦର୍ଯ୍ୟ ଦେଖିବ ତ ଗାଁକୁ ଚାଲ। ହେ ଚାଲେ ଆମେ ଫେରି ଯିବା ଗାଁକୁ। ଗାଁରେ ବାସ୍ତବରେ ଯାହା ଅଛି, ଯେଉଁ ସୌନ୍ଦର୍ଯ୍ୟ ଏବଂ ଯାହାକି ଆପଣମାନେ ଦେଖିବେ ଶୁଦ୍ଧ ଜଳବାୟୁ। ହଁ, ଏବେ କିଛିଟା ଗ୍ରାମାଞ୍ଚଳ ମାନଙ୍କରେ ବିଶୁଦ୍ଧ ହେଇଗଲାଣି ପରିବେଶ, କିନ୍ତୁ ଜଳବାୟୁ ଶୁଦ୍ଧ ଅଛି। ତେବେ ଯାହା ହଉ ମହାପ୍ରଭୁ ପତି ଅଏ ପ୍ରଭୁ କାଳିଆ ଠାକୁରେ, ତମେ ତ କ'ଣ ରାତି ଅଧରୁ ଘୋଡ଼ି ଘାଡ଼ି ହେଇକିରି ବସିଗଲଣି ପିନ୍ଧି ପାନ୍ଧିକିରି? ଆଁ, ଯାହା ହଉ ହେ ମହାପ୍ରଭୁ ବସି ଯାଇଛନ୍ତି ପୁରା, ମାନେ ଜିଦିଆ ଠାକୁର ତ, ଯେତେବେଳେ ଯାହା ମନ ହେଲା ତାଙ୍କ ମନ, ତାଙ୍କୁ ଆପଣ କିଛି କହିପାରିବେନି। କାହିଁ କହିପାରିବେନି? ଆଉ ତାଙ୍କ ଇଚ୍ଛା ପୁରା, ଯେମିତି ପିଲା କାନ୍ଦିଲେ କି ମାଆକୁ ଡରେଇ ପାରେ, ଇଏ ସେମିତି କହିଲେ ନାଇଁ ମୋତେ ଶୀତ ହେଲାଣି। ଆଉ ଶୀତ ବି ସତ କଥା, ହଳଦିଆ ବସ୍ତ୍ରରେ ହଳଦିଆ ଘୋଡ଼କୁ ଆହା ଆଜି ହଳଦିଆ ହଳଦିଆ ଦେଖାଯାଉଛନ୍ତି ପୀତାମ୍ବର ଠାକୁରେ। ଆଚ୍ଛା ପ୍ରଭୁ, ଗୋଟେ କଥା କହିବେ, ଆପଣ ତ ଘୋଡ଼ି ଘାଡ଼ି ହେଇକିରି ବସି ଯାଉଛନ୍ତି ସକାଳୁ, ରାତିରେ ଲୋକ ରେଜେଇ କମଳ ଘୋଡ଼ିବେନି। ଆପଣ ଚନ୍ଦନ ତ ଶୀତଳର ପ୍ରତୀକ, ରାତିରେ କ'ଣ ଚନ୍ଦନ ତ ଲଗାଉଛନ୍ତି? ଆପଣଙ୍କର ଚନ୍ଦନ ଲାଗି ନୀତିରେ ରାତିରେ ଚନ୍ଦନ ଲଗାଉଛନ୍ତି, କଥା କ'ଣ? ସେତେବେଳେ ଆଉ ଶୀତ ହଉନି? ଚନ୍ଦନ ଯାତ୍ରା ପରା ଖରା ଦିନରେ ଆପଣ ଚନ୍ଦନ ଯାତ୍ରା କରନ୍ତି ଶୀତଳତା ପାଇବା ପାଇଁ, ଆଉ ଇଏ ଶୀତ ଦିନରେ ପୁଣି କ'ଣ ଚନ୍ଦନ? ମହାପ୍ରଭୁଙ୍କ ଇଚ୍ଛା। କାହିଁକି ନା ତାଙ୍କ ଇଚ୍ଛା ଉପରେ କାହାର ଅଙ୍କୁଶ ନାହିଁ। ଆଉ ଇଏ ତ ସହଜେ ଗୋଟେ ଗୋଟେ ପିଲା ନାହାନ୍ତି, ଶୀତ ଦିନରେ ହାଫ ପ୍ୟାଣ୍ଟ ପିନ୍ଧିକି ବୁଲିବେ ଆଉ ଖରା ଦିନରେ ଫୁଲ ପ୍ୟାଣ୍ଟ ପିନ୍ଧିକି ବୁଲିବେ। ଇଏ ଗୋଟେ ସିଏ ଗୋଟେ ଗୋଟେ ପିଲା ଥାଆନ୍ତି ସେମିତି। ଭକ୍ତ ହାତ ଟେକି ଦେଉଛନ୍ତି ସିଂହଦ୍ୱାର ସାମ୍ନାରେ। ଆପଣ ଦେଖୁଛନ୍ତି ଇଏ ସିଂହଦ୍ୱାର ସମ୍ମୁଖର ଦୃଶ୍ୟ, ପତିତ ପାବନ ମହାପ୍ରଭୁଙ୍କ ଦର୍ଶନ। ମହାପ୍ରଭୁ କହିଲେ ମତେ ସେତେବେଳେ ଶୀତ ଲାଗେନି, ମତେ ବେଶୀ ଘୋଡ଼େଇ ଦେବାରୁ ମତେ ଖରା ମାନେ ଗରମ ଲାଗେ, ଆଉ ଗରମ ଲାଗେ ମୁଁ ଚନ୍ଦନ ବୋଳିକି ପଡ଼େ, ଆଉ କ'ଣ। ହଉ ମହାପ୍ରଭୁ ତମ ଇଚ୍ଛା, ଇଚ୍ଛାମୟ ଭଗବାନ ସ୍ୱତନ୍ତ୍ର, ଇଏ ମହାପ୍ରଭୁ ସର୍ବତନ୍ତ୍ର ସ୍ୱତନ୍ତ୍ର। ନ ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଶ୍ରୀମଦ୍ ଭଗବତ ଗୀତାରେ କେଡ଼େ ସୁନ୍ଦର ଝୋଟି, କମଳ ପୁଷ୍ପ ମଲ କମଲ ଦଲ ଲୋଚନ, ଏ କମଳ ପୁଷ୍ପ କେଡ଼େ ସୁନ୍ଦର ଭାବରେ ଆଙ୍ଗୁଠିରେ, ଇଏ ହେଉଛି ମାନେ ହାତର କଳା, ଇଏ ହାତର କଳା। କୋଉଠି ଟିକେ ଏପଟ ସେପଟ ହେଲେ ତାକୁ ଲିଭେଇ ଦେଲେ। ବର୍ତ୍ତମାନ ଗୁରୁବାରରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କ ସିଂହ ଦ୍ୱାରରେ ପକଉଛନ୍ତି ଝୋଟି। ଇଏ ଗୋଟେ ଝୋଟିର ଦୃଶ୍ୟ ଆପଣ ଦେଖୁଛନ୍ତି। ଝୋଟି ସହିତ କେତେ ମାନେ ବଢ଼ିଆ କମଳ, ଉପରଟି କମଳ ପୁଷ୍ପ, ତଳେ କମଳର ଯେଉଁ ଦଳ, ଏବଂ ଇଏ ବଢ଼ିଆ ସୁନ୍ଦର ଦେଖାଯାଉଛି। ବାସ୍ତବରେ ଏ ଦିନରେ ପାଦ, ମା ଲକ୍ଷ୍ମୀଙ୍କ ପାଦ ସତେ ଯେମିତି ମହାଲକ୍ଷ୍ମୀ ସେ କମଳ ପୁଷ୍ପ, କମଳ କଢ଼ି, ଇଏ ତ ପୁଷ୍ପ ନୁହଁ, ଇଏ କଢ଼ି, ଇଏ କଢ଼ି ଉପରେ ଦୁଇଟି ଯାକ ପାଦ ପକେଇକି ମା ମହାଲକ୍ଷ୍ମୀ ଉଭା ହେଇଛନ୍ତି। ଦୁଇ ମାନେ ପଦ୍ମ ପୁଷ୍ପ ଦେଖି ତାଙ୍କ ବଳିଲା ସରଧା, ଦୁଇ ପାଦ ଦେଇ ମାଏ ହେଲେ ସେଠି ଉଭା। ଶ୍ରୀୟା ଚଣ୍ଡାଳୁଣୀ ଘରେ ଦି ପାଦ ଦେଇକି ମା ଯାଇକି ଠିଆ ହେଇଗଲେ।
ମହାଲକ୍ଷ୍ମୀ ଆସିଛନ୍ତି ହଠାତ୍, ଆଶ୍ଚର୍ଯ୍ୟ। ତେବେ ଦର୍ଶକ ବନ୍ଧୁ, ମାଣବସା ଗୁରୁବାର, ମଗୁଶୁର ମାଣବସା ଗୁରୁବାର ଶେଷ ପାଳି। ଇଏ ଶେଷ ପାଳିରେ ଆଜି ନିଶ୍ଚିତ ଭାବରେ ସମସ୍ତଙ୍କୁ ମା କଲ୍ୟାଣ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କେବଳ ଆମେ କେମିତି ତାଙ୍କୁ ଅର୍ଚ୍ଚନା କରୁଛେ, କେମିତି ତାଙ୍କୁ ସମ୍ମାନ ଦଉଛେ, କେମିତି ମାଙ୍କ ଆମେ ଆରାଧନା କରୁଛେ। କେବଳ ମା ହେଉଛି ଭାବର ଭୋକା। ସତରେ କ'ଣ ମା ଆସିକି ଆମକୁ ଖାଇବାକୁ ଦେଲେ, ଆମେ ଖାଇବାକୁ ଦେଲେ ମା ଖାଇବ? ମା ଦଉଛେ, ଆମେ ଖାଉଛେ। ବାସ୍ତବରେ ଯଦି ଆପଣ ଦେଖିବେ, ମା ଦଉଛି, ଆମେ ଖାଉଛେ, କିନ୍ତୁ ମା କେବଳ ସ୍ନେହର ଭୁକା, ପ୍ରେମର ଭୁକା, ଭଲ ପାଇବାର ଭୁକା। ମା କେବଳ ଆସେ ସକାଳୁ ସକାଳୁ। ଏଇ ଯେଉଁ ମାର୍ଗଶିର ମାସ ଆସୁ ଆସୁ ଶୀତ ଆସିଯାଇଥାଏ କାର୍ତ୍ତିକ ପରେ ପରେ, ମା ଆସିଥାଏ ସମସ୍ତଙ୍କୁ ଉଠେଇବା ପାଇଁ ସକାଳୁ। ଆରେ ଉଠି ମୋ ପୂଜା କର ବୋଲି କହିବା, ମୁଁ ତ ଦେବୀ, ତେଣୁ ମୋ ପୂଜା କର, ମହାପ୍ରଭୁଙ୍କ ପୂଜା କର, ଇଏ ପୂଜା କର କହିଦିଅନ୍ତି। କିନ୍ତୁ ମା ଆସି କ'ଣ କରନ୍ତି? ପିଲାମାନଙ୍କୁ ଉଠାନ୍ତି, ଉଠ, ଅଳସୁଆମି ଦୂର କର। ମା କ'ଣ କରେ? ସନ୍ତାନର ଅଳସୁଆମିକି ଦୂର କରିଥାଏ। ତେଣୁ ଇଏ ମାର୍ଗଶିର ମାସ ପ୍ରତି ଗୁରୁବାରରେ ମାଣ ବସେଇବା, ମାଣରେ ବେତର ମାଣ ଥାଏ। ତେବେ ଯାହା ହଉନା କାହିଁକି, ମଗୁଶୁର ମାଣବସା ଗୁରୁବାର ଶେଷ ପାଳି, ଏଇ ଶେଷ ପାଳି ବିଷୟରେ ତ ଆମେ ନିଶ୍ଚିତ ଆଲୋକପାତ କରିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଦର୍ଶକ ବନ୍ଧୁ, ଆଜି ମାର୍ଗଶିର ମାସ ଗୁରୁବାର, ଶୁକ୍ଳ ପକ୍ଷ, ଆଜି ନବମୀ ତିଥି। ମା ଜଣେ ହାତ ଯୋଡ଼ିକିରି ବସି ଯାଇଛନ୍ତି। ଇଏ ଆପଣ ଦେଖୁଛନ୍ତି, ଇଏ ମା ଜଣେ ତାର ଭାବରେ ରହିଛି। ଶୀତ ଅଛି, ମଥାରେ ସାଲ ଘୋଡ଼େଇ ଦେଇଛନ୍ତି, ଶୀତ ସ୍ୱେଟର ମଧ୍ୟ ରହିଛି। କାରଣ ଆପଣମାନେ ଯୁଆଡ଼େ ଯିବେ, ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତ ବାସ। ଶୀତ ବସ୍ତ୍ର ନିହାତି ଭାବରେ ରଖିବା ଦରକାର, କାରଣ ଇଏ ଥଣ୍ଡା ଏଇ ଶୀତ ଦିନରେ। ଏବେ ତ ତଥାପି ଓଡ଼ିଶା ଆମର ନାତିଶୀତୋଷ୍ଣ ଜଳବାୟୁ, କିନ୍ତୁ ଟିକେ ବାହାରକୁ ପଳେଇବେ ଏତେ ଥଣ୍ଡା, ମାନେ ହାଡ଼ ଭଙ୍ଗା ଜାଡ଼। ବର୍ତ୍ତମାନ ଆପଣ ଅନ୍ୟ ଜାଗା ମାନଙ୍କୁ ଯିବେ, ଉତ୍ତର ଭାରତ ଯିବେ, ହାଡ଼ ଭଙ୍ଗା ଜାଡ଼ ସେଠି, ଆଉ ଇଏ ମୋଟା ମୋଟା ଜ୍ୟାକେଟ ଦରକାର ପୁରା ଯାହା ବି। କିନ୍ତୁ ଯୁଆଡ଼େ ବି ଯିବେ ଶୀତ ବସ୍ତ୍ର ସାଙ୍ଗରେ ରଖି ଯାଇଥିବେ। ଆଉ ଗାଡ଼ି ଚଲେଇବେ ସେ ତ ଆହୁରି ଆଉ ଧୀରେ ଗାଡ଼ି, କେବେ ସ୍ପିଡ ଚଲେଇବେନି। ଆପଣ ଦେଖୁଛନ୍ତି 22 ପାହାଚ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜ୍ଞା, ଦି ହାତ ଟେକିଦେଲେ, କଣେଇ କଣେଇ ଚାହିଁଲେ, ପୁରା ସିଧା ଚାହିଁଲେଣି ଭକ୍ତ ମହାପ୍ରଭୁଙ୍କୁ ଚାହୁଁଛନ୍ତି। ଆଉ ଟିକେ ଆଡ଼ିକି ନାଇଁ, ଦେଖିଲେ ଇଏ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏପଟେ ତୁଳସୀ, ହୋ ମା, କ'ଣ ମା ତୁଳସୀ ବୋଧେ ମହାପ୍ରଭୁଙ୍କ ଛଡ଼ା ତୁଳସୀ ନା ତୁଳସୀ ନେଇକି ଯିବା ପାଇଁ ବସିଛନ୍ତି? ତ ଲାଗୁଛି ମହାପ୍ରଭୁଙ୍କ ଲାଗି ତୁଳସୀ। ପିଲାମାନଙ୍କର ଦେଖନ୍ତୁ କେତେ ଖୁସି। ଏଇ ଇଏ ଦି ଜଣ କ'ଣ ସିଏ ଭିଡ଼ା ଭିଡ଼ି ହେଲେଣି। ଏ ଦି ଆଉ ଗୋଟେ ତା ସାଙ୍ଗେ ଯୋଡ଼ିଗଲାଣି। ଇଏ ଦିଟା ପିଲାକୁ ସିଏ ଆଉ ଗୋଟେ ପିଲା। ହଁ, ଯିଏ ଏ ଦି ତିନି ଜଣ ଦେଖ ଡେଇଁବେ, ପିଲାମାନେ ଡେଇଁବେନି ଆଉ କିଏ ଡେଇଁବେ? ଆସିଗଲେ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ୱତନ୍ତ୍ର ରୂପକୁ ଆମେ ଦର୍ଶନ କରୁଛେ, ଯାହା ଆଜି ପୁଷ୍ପ ସମ୍ଭାର ଏବଂ ଏପଟେ ମଧ୍ୟ ସିଂହଦ୍ୱାର ସମ୍ମୁଖରେ ଭକ୍ତ ଆନନ୍ଦ ଚିତ୍ତରେ ବସିଛନ୍ତି। ମାର୍ଗଶିର ମାସ ଶୁକ୍ଳ ପକ୍ଷ ନବମୀ ତିଥି, 21 ଡିସେମ୍ବର 2023 ଇଂରାଜୀ 21 ଡିସେମ୍ବର। ଆଉ କେତେ ଦିନ ରହିଲା? 9 ଦିନ ନା 10 ଦିନ? ଆଉ 10 ଦିନ ରହିଲା ନା ମଝିରେ 9 ଦିନ। ଆଜି 21, ଯେଉଁଦିନ 31, ମଝିରେ 9 ଦିନ 21। କିନ୍ତୁ ସେମିତି ଦେଖିଲେ ଇଂରାଜୀ ନୂତନ ବର୍ଷ 1 ତାରିଖ ଆରମ୍ଭ, କିନ୍ତୁ ଆମମାନଙ୍କର ନୂତନ ବର୍ଷ କେଉଁଟା କହିଲେ ଭଲ କି ମନେ ଅଛି ତ? ତାକୁ ଭଲ ଭାବରେ ମନେ ରଖିବା ଦରକାର। ଆମେ ନୂତନ ବର୍ଷ ପଣା ସଂକ୍ରାନ୍ତି ଆମେ ନୂତନ ବର୍ଷ ପାଳନ କରିବା, କିନ୍ତୁ ଇଂରାଜୀ ନୂତନ ବର୍ଷ ଖାଅ ପିଅ ଅୟସ କର और क्या। ତେବେ ସୂର୍ଯ୍ୟୋଦୟ 6ଟା ବାଜି 20 ମିନିଟ୍ 30 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 8 ମିନିଟ୍ 46 ସେକେଣ୍ଡ। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ଇହଧାମ ପରିତ୍ୟାଗ କରିବା ବ୍ୟକ୍ତି ବିଶେଷମାନଙ୍କର ଆଜି ପୁଷ୍କର ଦୋଷ ନାହିଁ। ମା କାହିଁ ଗାଲରେ ହାତ ଦେଇ ମୁହଁରେ ହାତ ଦେଇକି ବସ? ହାତ ଯୋଡ଼ି ଦିଅ, ସିଧା ମହାପ୍ରଭୁଙ୍କୁ ଦେଖ। ହଁ, ମା ମନେ ଶୁଣିଦେଲେ ଆଉ ଦେଖିଲେ, ଇଏ ହେଉଛି କାମ। ଆମେ ଓଠରେ ହାତ ଦେବା, ଗାଲରେ ହାତ ଦେବା, ଚିନ୍ତା ବଢ଼ିବ, ବହୁତ ଦୁଶ୍ଚିନ୍ତା ବଢ଼ିବ। ଆଉ ମହାପ୍ରଭୁଙ୍କ ପାଖକୁ ଆସିଲେ, ଚିନ୍ତାମଣିଙ୍କ ପାଖକୁ ଆସିଲେ ଆଉ ଚିନ୍ତା କ'ଣ?
ମହାପ୍ରଭୁଙ୍କ ପାଖକୁ ଆସିଲେ, ହଁ, ଟିକେ ଶୀତ ଲାଗିଲେ କ'ଣ ହୁଏ ନା, ପୁରା ଏକଦମ ମାନେ ଜାକି ଜୁକେଇକିରି ମହାପ୍ରଭୁଙ୍କୁ କେମିତି ମୁହଁକୁ ପୋତିକି, ମାନେ ଯେମିତି ତିନି ମୁଣ୍ଡିଆ ବସନ୍ତି, ଶୀତ ଆସିଲେ ଏମିତି ହେଇଯାଏ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆମେ ଦେଖୁଛେ ଅରୁଣ ସ୍ତମ୍ଭ ସମ୍ମୁଖରେ ମା ଜଣେ ଭକ୍ତି ନିବେଦନ କରୁଛନ୍ତି। ଗୁରୁବାରରେ ତୋରଣ ଲକ୍ଷ୍ମୀଙ୍କ ଦର୍ଶନ। ଦର୍ଶକ ବନ୍ଧୁ, ଆଜି ଅଲାବୁ ବା ଲାଉ ଭକ୍ଷଣ ନିଷେଧ ଏବଂ ଦିନ 9ଟା ବାଜି 59 ମିନିଟ୍ ପରେ କଳମ ଭକ୍ଷଣ ନିଷେଧ ବା କଳମ ଶାଗ। ଭଲ କଥା କି ଆଜି ଯାହା ଅଛି ଆଜି କେହି ବ୍ୟବହାର କରିବେନି, ଆଜି ଲାଉ କାହାରି ଆବଶ୍ୟକ ପଡ଼ିବନି। ଆଜି କଳମ ଶାଗ, ଆଜି ତ ସବୁ କୋଶଳା ଶାଗ, ଆଜି ତ ମାର୍କେଟରେ ଶାଗ ନଥିବ ଆଉ କଳମ ଶାଗ, କଳମ ଶାଗ ତ କେବେ ହୁଏ ନାହିଁ। ଆଉ କଳମ ଶାଗ ଗୋଟେ ଏମିତି ଶାଗ ଯାହାକି ମାନେ ବୁଦ୍ଧିନାଶକ ଶାଗ। ତେଣୁ କଳମ ଶାଗ ବିଶେଷ ଆମଜନିତ ଶାଗ, ବହୁତ ମାନେ ଡେରିରେ ହଜମ ହେବ, କଠିନ କୋଷ୍ଠକାଠିନ୍ୟ ଶାଗ କଳମ ଶାଗ, କିନ୍ତୁ ହଁ ଗରମ ମଧ୍ୟ କଳମ ଶାଗଟି। ତେବେ ଦର୍ଶକ ବନ୍ଧୁ, ଆଜି ଦଶମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ଶୁଭ ବେଳାକୁ ଯଦି ଆମେ ଦୃଷ୍ଟିପାତ କରିବା, ସୂର୍ଯ୍ୟ ଉଦୟ ଠାରୁ ଦିନ 7ଟା ବାଜି 57 ମିନିଟ୍ ମଧ୍ୟରେ ଏବଂ ଦିନ 2ଟା ବାଜି 22 ମିନିଟ୍ ଠାରୁ 3ଟା ବାଜି 58 ମିନିଟ୍ ପର୍ଯ୍ୟନ୍ତ, ସନ୍ଧ୍ୟା 5ଟା ବାଜି 59 ମିନିଟ୍ ଠାରୁ ରାତ୍ରି 9ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ ଏବଂ ପୁନଃ 11 ମିନିଟ୍ 35, 11ଟା ବାଜି 35 ମିନିଟ୍ ଠାରୁ 2ଟା ବାଜି 57 ମିନିଟ୍ ପର୍ଯ୍ୟନ୍ତ। ଏପଟେ ଆଉ ଗୋଟିଏ ଚିତା ସୁନ୍ଦର ଭାବରେ ଇଏ ଗୋଟିଏ ଗୋଲାକାର ରୂପରେ ଦେଖିଲେ ଗୋଟେ ମଣ୍ଡଳ କଟା ହେଇଛି। ଇଏ ପ୍ରସ୍ଫୁଟିତ ପଦ୍ମ। ଏଇ ଯେଉଁ ପଦ୍ମକୁ ଆପଣ ଦେଖୁଛନ୍ତି, ଇଏ ପଦ୍ମଟି ପ୍ରସ୍ଫୁଟିତ ପଦ୍ମ। ମା ତାଙ୍କର ଗୋଟିଏ ଷ୍ଟିଲ୍ କେନ୍ରେ ନେଇ ଆସିଛନ୍ତି, ବଢ଼ିଆ ସୁନ୍ଦର ଭାବରେ ଚିତା ପକେଇବେ ବୋଲି। ଇଏ ହେଉଛି ଦେଖନ୍ତୁ କେମିତି ଆଙ୍ଗୁଠିରେ ସେ ସିଧା ଗାର ପଡ଼ିଯାଉଛି। କ'ଣ ଆପଣ କେଉଁ ଟ୍ରେନିଂ ସ୍କୁଲ ଖୋଲିବେ ଏଗୁଡ଼ାକ ଟ୍ରେନିଂ ଦେବା ପାଇଁ? ଯଦି ୟା ପାଇଁ କିଛି ସ୍କୁଲ ନାହିଁ, ଇଏ ଈଶ୍ୱର ପ୍ରଦତ୍ତ। ଇଏ ଯେମିତି ହସ୍ତକଳା ତାଙ୍କ ହାତ ବୁଲେଇ ଦେବେ ମାର୍ଗଶିର ମାସରେ ସେମିତି ସୁନ୍ଦର। ଏ ଦେଖନ୍ତୁ କେଉଁଠି ଟିକିଏ ଛାଡ଼ୁଛି, ଏତେ ସୁନ୍ଦର ଗାରଟି ପଡ଼ୁଛି ଦେଖିଲେ। ପ୍ରସ୍ଫୁଟିତ ପଦ୍ମ ଚାରିପଟେ ମଣ୍ଡଳ କଟାଯାଉଛି, ଆପଣମାନେ ଦେଖୁଛନ୍ତି। ଆହୁରି ପୁଣି ତା ଆଗକୁ କ'ଣ ବୁଲେଇଲେଣି। ଇଏ ଗୋଟେ ଆପଣ ଦେଖୁଛନ୍ତି ଏ ସିଂହଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭ ସାମ୍ନାରେ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି। ତେବେ ଆଜି 7ଟା ବାଜି 57 ମିନିଟ୍ ସୂର୍ଯ୍ୟ ଉଦୟ ଠାରୁ ଶୁଭବେଳା ଏବଂ 2ଟା ବାଜି 22 ମିନିଟ୍ ଠାରୁ 3ଟା ବାଜି 58 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ଏବଂ 5ଟା ବାଜି 59 ମିନିଟ୍ ଠାରୁ ରାତ୍ରି 9ଟା ବାଜି 11 ମିନିଟ୍ ମଧ୍ୟରେ ଶୁଭବେଳା ଏବଂ 11ଟା ବାଜି 35 ମିନିଟ୍ ଠାରୁ 2ଟା ବାଜି 57 ମିନିଟ୍ ମଧ୍ୟରେ ଶୁଭବେଳା ଏବଂ 3ଟା ବାଜି 35 ମିନିଟ୍ ଠାରୁ ରାତ୍ରି ପାଇ ଆସୁଥିବ 5ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା। ଦର୍ଶକ ବନ୍ଧୁ, ଏ ତ ଥିଲା ଶୁଭବେଳା। ଏଥର ଆସନ୍ତୁ ଜାଣିବା 12ଟି ଯାକ। ଇଏ ଗୋଟେ ଆଉ ଗୋଟେ ସୁନ୍ଦର ପ୍ରସ୍ଫୁଟିତ ପଦ୍ମନାଡ଼। ଇଏ ନାଡ଼, ଇଏ ଗୋଟେ ବଡ଼ ମାନେ ଧଳାର ମୁଣ୍ଡା ଚକ୍। ଇଏ ଆପଣ ଦେଖୁଛନ୍ତି ମୁଣ୍ଡା ଖଡ଼ି। ଏ ଚକଟି, ଏଇ ଯେଉଁ ପଦ୍ମନାଡ଼ଟି ଆଙ୍କିଦେଲେ ଏବଂ ଲମ୍ବା ଲମ୍ବା କରିକି ବିଭିନ୍ନ ପ୍ରକାର ଆଙ୍କିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଚକ୍ ନା ୟାକୁ ମାନେ ବସ୍ତ୍ର ଭିତରେ ଆଚ୍ଛାଦିତ କରିଛନ୍ତି ଏ ସୁନ୍ଦର। ନା, ଇଏ ଚକ୍ ନୁହଁ, ଏ ତ ଚକ୍ ଭଳି ଲାଗୁନି। ସେ ଯାହା ହଉ, କିନ୍ତୁ ଯେମିତି ଆଜିକାଲି ମାନେ ନା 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 ନା, ସେ ଯାହା ହଉ, ସିଏ ଏପଟେ ଆପଣ ଦେଖୁଛନ୍ତି ଯେଉଁ ମାନେ କେତେ କୋଠି ହେଲା ଇଏ? 1 2 3 4 ଗଣି ହେଉନି, 3 4 5 6 7 8, ତ 22 କୋଠି ପାଖାପାଖି ହେଲାଣି, 16 କୋଠିରୁ। ହଁ, ଯାହା ହଉ, ମହାପ୍ରଭୁଙ୍କ ମାଆଙ୍କ ପାଇଁ, ମାଆଙ୍କ ଉଦ୍ଦେଶ୍ୟରେ ବଡ଼ ସୌନ୍ଦର୍ଯ୍ୟମୟ ଇଏ ଦୃଶ୍ୟ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ରାଶିଫଳ। ମେଷ ରାଶି, ଆହା, କାର୍ଯ୍ୟହାନି ହେବାର ଯୋଗ ଅଛି। ଆଜି ଗୁରୁବାର, ଟିକେ ମା ମହାଲକ୍ଷ୍ମୀକୁ ମୁଣ୍ଡିଆଟିଏ ମାରି ଘରୁ ଆପଣ ଯାଆନ୍ତୁ। ଦର୍ଶକ ବନ୍ଧୁ, ବୃଷ ରାଶି, ଆଜି ଧନ ଏବଂ ଦ୍ରବ୍ୟ ଲାଭ ଅଛି, କିନ୍ତୁ ସାବଧାନ, ଟିକେ ଶଙ୍କର ଭଗବାନଙ୍କୁ ମୁଣ୍ଡିଆ ମାରି ଦେଇଥାନ୍ତୁ, ଧନ ଦ୍ରବ୍ୟ ଲାଭ ଅଛି। ମିଥୁନ ରାଶି, ଆଜି ସୁଖ ସନ୍ତୋଷ ପ୍ରାପ୍ତି ହେବେ। କର୍କଟ ରାଶି, ଆଜି ପର ଉପକାରରେ ଦିନଟିକୁ ଅତିବାହିତ କରିବାକୁ ଇଚ୍ଛା କରିବେ। ସିଂହ ରାଶି, ସାବଧାନ, ଆଜି ଧନକ୍ଷୟର ଯୋଗ ଅଛି, ମହାଲକ୍ଷ୍ମୀଙ୍କୁ ଆଜି ଭକ୍ତି ଭରେ ମୁଣ୍ଡିଆ ମାରନ୍ତୁ। କନ୍ୟା ରାଶି, ଆଜି ସୁଖ ସମ୍ଭୋଗ ପ୍ରାପ୍ତି ହେବାର ଅବସର ଅଛି। ଧନ୍ୟବାଦ।
ତେବେ ତୁଳା ରାଶି ଆଜି ଉପାୟ ଚିନ୍ତା କରିବେ, କିଛି ଉପାୟ ଆଜି ଚିନ୍ତାରେ ରହିବେ। ଏବଂ ପିଛା ରାଶି ଆଜି ପରଚର୍ଚ୍ଚାରେ ଦିନଟି ଅତିବାହିତ ହେଇପାରେ। ଧନୁରାଶି ଘାତଚନ୍ଦ୍ର, ତେଣୁ ସଦାବେଳ ପାଇଁ ନିଶ୍ଚିତ ଭାବରେ ଆଜି ଦିନଟି ଯାକ ଓମ୍ ନମ ଶିବାୟ ନମ ଶିବାୟ ନମ ଶିବାୟ ମୁଣ୍ଡିଆ ମାରିବା ନିହାତି ଆବଶ୍ୟକ। ମକର ରାଶି ଆଜି କାର୍ଯ୍ୟ ସଫଳ ହେବ, ମନରେ ହୁଏତ ଅହମ୍ଭାବ ଆସିପାରେ, ତେଣୁ କାର୍ଯ୍ୟ ସଫଳରେ ମହାପ୍ରଭୁଙ୍କ ପ୍ରତି, ମା ମହାଲକ୍ଷ୍ମୀଙ୍କ ପ୍ରତି ଧ୍ୟାନ ରଖିଥିବେ। କୁମ୍ଭ ରାଶି ଆଜି ଚିନ୍ତାଗ୍ରସ୍ତ ରହିପାରନ୍ତି। ମୀନ ରାଶି ଆଜି ସ୍ୱାଧୀନତାର ସହିତ କାର୍ଯ୍ୟ କରିବେ, କାହିଁକି ନା ଯାହା ମନକୁ ପାଇବ ନିଜ ସ୍ୱାଧୀନତାର ସହିତ କାର୍ଯ୍ୟ କରିବା ପାଇଁ ଆଜି ମନୋନିବେଶ କରିବେ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏଥର ଆସନ୍ତୁ ମଗୁଶୁର ମାଣବସା ଗୁରୁବାର ଶେଷ ପାଳିଆଡ଼େ ଟିକେ ଯିବା। ତେବେ ମା ମହାଲକ୍ଷ୍ମୀଙ୍କ ଠାରୁ ଟିକେ ଆଶୀର୍ବାଦ ପାଇବା। ନମସ୍ତେ ଜଗଦାତ୍ରୀ ସଦ୍ବ୍ରହ୍ମ ରୂପେ, ନମସ୍ତେ ହରୋପେନ୍ଦ୍ର ଧାତ୍ରାଦିବନ୍ଦେ, ନମସ୍ତେ ପ୍ରପନ୍ନେଷ୍ଟ ଦାନୈକ ଦକ୍ଷେ, ନମସ୍ତେ ମହାଲକ୍ଷ୍ମୀ କୋଲାପୁରେଶୀ। ସୁନ୍ଦର ଶ୍ଲୋକଟିଏ। ହେ ସଂସାର ଧାରିଣୀ, ହେ ସଦ୍ବ୍ରହ୍ମ ରୂପେ ମା ମହାଲକ୍ଷ୍ମୀ, ତୁମକୁ ପ୍ରଣାମ। ହେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପୂଜିତେ ମା ମହାଲକ୍ଷ୍ମୀ, ତୁମ ପାଦ ତଳେ ଶତକୋଟି ନମନ। ହେ ଆଶ୍ରିତର ଅଭିଳାଷ ଦାନ ନିପୁଣେ ମା ମହାଲକ୍ଷ୍ମୀ, ହେ କୋଲାପୁରର ଈଶ୍ୱରୀ ମହାଲକ୍ଷ୍ମୀ, ଆପଣଙ୍କୁ ବାରମ୍ବାର ପ୍ରଣାମ, ବାରମ୍ବାର ପ୍ରଣାମ, ବାରମ୍ବାର ପ୍ରଣାମ। ଆମେ ଯଦି ମହାଲକ୍ଷ୍ମୀଙ୍କୁ ପ୍ରଣାମ କରିବା, ସିଂହଦ୍ୱାର ମା ମାନେ ଝୋଟି ପକାଉଛନ୍ତି, ଇଏ ଗୋଟେ ଭଲ ଦୀକ୍ଷା। ମୁଁ ଘରେ ଯେତିକି ଝୋଟି ପକାଉଛି, ଯାଉଛି ମହାପ୍ରଭୁଙ୍କ ପାଖରେ ପକେଇବି। ଯଦି ଦୁଃଖ କହିବି ମହାପ୍ରଭୁଙ୍କୁ କହିବି, ଘରେ ଝୋଟି ପକାଉଛି ମହାପ୍ରଭୁଙ୍କ ସିଂହଦ୍ୱାରେ ଝୋଟି ପକେଇବି, ଇଏ ଗୋଟିଏ ଭଲ କଥା। ଆଉ ତାଙ୍କ ପାଖରେ ଯିଏ ଯାହା କରିଥିବ ସେ ସଦାବେଳେ ନୋଟ ହେଇ ରହିଥିବ, ଆଜି ନହେଲେ କାଲି ସେ ଫଳ ନିଶ୍ଚିତ ମିଳିବ। ମହାପ୍ରଭୁ କାହାକୁ ଯଦି ସିଂହଦ୍ୱାରେ ଠିଆ କରିଥିବେ କୌଣସି କାରଣରୁ, ସେ ତାର ଫଳ ରଖିଥିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆପଣମାନେ ଦେଖୁଛନ୍ତି ଏ ଝୋଟି କେଡ଼େ ସୁନ୍ଦର ଭାବରେ ସେ ଆଙ୍କି ସାରିଲେଣି। ତେବେ ଦର୍ଶକ ବନ୍ଧୁ, ଗୋଟିଏ କଥା ଆସିଛି, ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ଦୀର୍ଘ 12 ବର୍ଷ ପର୍ଯ୍ୟନ୍ତ ଅନାହାରରେ ଜଳ ଟିକେ ପାଇନାହାନ୍ତି, ବୁଲିଛନ୍ତି। 12 ବର୍ଷ ଦିନେ ନ ଖାଇବା ଠାକୁର, 60 ପଉଟି ଭୋଜନୀ ଠାକୁର, 56 ଭୋଗ ଖାଇବା ଠାକୁର, 12 ବର୍ଷ ଆଜ୍ଞା କିଛି ବଡ଼ କଥା ନୁହେଁ ମହାପ୍ରଭୁଙ୍କ ପାଇଁ 12 ବର୍ଷ। ଆପଣ ଚିନ୍ତା କରନ୍ତୁ, ଦିନେ ତ ଯୁଗ ଅବଧି କଥା କହୁଥିଲେ। ମା ଆମର କେଡ଼େ ସୁନ୍ଦର ଭାବରେ ଏଠି ଝୋଟି ପକାଉଛନ୍ତି, ସୌନ୍ଦର୍ଯ୍ୟମୟ ଦୃଶ୍ୟ, ସକାଳର ଦୃଶ୍ୟ। ଝୋଟି, ଚିତା, ମୁରୁଜ ଏଗୁଡ଼ିକ ହେଉଛି ଉତ୍କଳର ସ୍ୱତନ୍ତ୍ର କଳା। ତେଣୁ ପ୍ରତ୍ୟେକ ସହରମାନଙ୍କରେ, ଆପଣ ଭୁବନେଶ୍ୱର ଯିବେ, ପୁରୀରେ ମଧ୍ୟ ବିଭିନ୍ନ ସରକାରୀ କାନ୍ଥମାନଙ୍କରେ ସବୁ ଝୋଟି ଥିବ, ଚିତା ପଡ଼ିଥିବ, କିଛି ଅଙ୍କନ କରାଯାଇଥିବ, ଆପଣ ଦେଖିବାକୁ ପାଇବେ। କାରଣ ଆମ ଓଡ଼ିଶାର ଯେଉଁ ଉତ୍କୃଷ୍ଟ କଳା, ଇଏ ଆଜି ଦେଶ ବିଦେଶରେ ମଧ୍ୟ ତାର ପ୍ରଭାବ ବିସ୍ତାର କଲାଣି। ତେବେ ଯେତେବେଳେ ଚାରିଆଡ଼ୁ ନିରାଶ ହେଇଗଲେ, ହାଣ୍ଡି ବି ଭାଙ୍ଗିଦେଲେ, ଭକ୍ତ ଜଣେ ଲମ୍ବ ଦଣ୍ଡବତ ହେଇ ପଡ଼ିଛନ୍ତି। ଏ ଦଣ୍ଡବତ ପୁରୁଷମାନଙ୍କ ଉପପକ୍ଷରେ ନିହାତି ପ୍ରାଯୁଜ୍ୟ, କିନ୍ତୁ ମା ମାନଙ୍କୁ ଅନୁରୋଧ, ଯେତେବେଳେ କୌଣସି ଦେବଦେବୀଙ୍କୁ ମୁଣ୍ଡିଆ ମାରିବେ ଏ ପ୍ରକାର ସାଷ୍ଟାଙ୍ଗ ପ୍ରଣିପାତ କରନ୍ତୁ ନାହିଁ ବା କରିବେ ନାହିଁ। କିନ୍ତୁ ଆଣ୍ଠୁ ଭାଙ୍ଗି ନତ ଜାନୁ ହେଇ ମାଙ୍କୁ ମୁଣ୍ଡିଆ ମାରିବେ ବା ପ୍ରଭୁଙ୍କୁ ମୁଣ୍ଡିଆ ମାରିବେ। ଏ ହେଉଛି ପୁରୁଷମାନଙ୍କର ମୁଣ୍ଡିଆର ଯେକୌଣସି ସୁନ୍ଦର ସମର୍ପଣ ଭାବ। ତେବେ ଯେତେବେଳେ ହାଣ୍ଡି ଭାଙ୍ଗିଦେଲେ ବ୍ରାହ୍ମଣମାନେ, ଏ କଥା ମାଙ୍କ ପାଖରେ ଖବର ପହଞ୍ଚିଗଲା। ମାଙ୍କ ପାଖରେ ଖବର ପହଞ୍ଚିଗଲା ପରେ ମା କହିଲେ, ହଉ ଯାହା ତ ହେଲାଣି ହେଲାଣି, ଏବେ ଯାଅ ତାଙ୍କୁ ଡାକିବ, ଆମ ଘରେ ଭୋଜନ କରିବେ। ବଳରାମ କହିଲେ, ଆରେ ବାପରେ ଜଗା କାଳିଆ, କ'ଣ କରିବା? ଜଗନ୍ନାଥରେ ଜାତି ପଛେ ଗଲେ ଯାଉ, ଜଗନ୍ନାଥରେ ଜାତି ପଛେ ଗଲେ ଯାଉ, ଚଣ୍ଡାଳୁଣୀ ଘରେ ଅନ୍ନ ଭୁଞ୍ଜି ଏ ଜୀବନ ଆମର ହୁ, ଜଗନ୍ନାଥରେ ଜାତି ପଛେ ଗଲେ ଯାଉ। କ'ଣ କରିବା? ଭୁକେ ମର୍ତ୍ତା କ୍ୟା ନାହିଁ କର୍ତ୍ତା। ତେଣୁ ଚାଲ ବାପା, ତାଙ୍କରି ଘରେ ପଛେ ଅନ୍ନ ଭୁଞ୍ଜିବା, ଆଉ କ'ଣ କରିବା?
ଆଉ ସହିପାରିବିନି। ତେବେ ମା ପ୍ରସ୍ତୁତ କରିଦେଲେ ଅନ୍ନ ଏବଂ ବସେଇ ଦେଇଥିଲେ ବାହାର ବାରଣ୍ଡାରେ। ତାପରେ ଦାସୀମାନେ ଆସିଲେ, ବିନୟରେ କହୁଛନ୍ତି ବ୍ରାହ୍ମଣ ଗୋସାଇଁ, ଭୋଜନ କରିବ ଚାଲ ସ୍ଥାନ ଅଛି ହୋଇ। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ନାରୀ ଏ ଜଣେ ପୁରୁଷ କେହି ଏଥି ନାହିଁ। ଯେତେବେଳେ ଭୋଜନ କରିବାକୁ ଆସି ଡାକିଲେ ବଳରାମଙ୍କର କେତେ, ଏଇଠି ଗୋଟେ କଥା ଆପଣ ଲକ୍ଷ୍ୟ କରିବେ, ଏଥିରୁ ଆମକୁ ଶିଖିବାକୁ କ'ଣ ମିଳୁଛି ନା, ନାରୀ ମାୟା ବଢି ପାଣି, नारी से मैंने क्या पाया अब मैं नहीं विकार, जब अब मैं नहीं विचार, जब मैंने समझ गया नारी है बड़ा विकार। ଏ ଦୁଇ କଥାକୁ ଲକ୍ଷ୍ୟ କଲେ ନାରୀ ନଦୀ ନିଆଁ ନାଗ ନରେଶଙ୍କୁ ନିଶ୍ଚିନ୍ତରେ ଥିବ ଦକା, ନିମିଷ ମାତ୍ରକେ ଉପରୋଧ ତେଜିଏ ନିଶ୍ଚୟ ପକାନ୍ତି ଡକା। ତେଣୁ ଆପଣ ଦେଖିବେ ଜଣେ ଅଛନ୍ତି, ଦି ଜଣ ଅଛନ୍ତି, ଜଣେ ନାରୀ ଯଦି ଚିଲେଇ ଦେଲା କୌଣସି ଭୁଲ ତାର ଥାଉ, କିନ୍ତୁ ଦୁମ୍ ଦୁମ୍ ଦମ ଭରସା ମାନେ ପଡ଼ିଯିବ ଆପଣଙ୍କ ପିଠିରେ। ତେଣୁ ନାରୀ କି ସଦାବେଳେ ସାବଧାନ। ଆଉ ବଳରାମ ମହାପ୍ରଭୁ ହେଉଛନ୍ତି ଶ୍ରେଷ୍ଠ ସଂଯମୀ, ଶ୍ରେଷ୍ଠ ବୈରାଗୀ। ତେଣୁ ଆଗତ ଭବିଷ୍ୟତର ଯେଉଁ ଚିନ୍ତାଧାରା ତାଙ୍କର, ତେଣୁକରି ସେ କହିଲା ଆରେ ବାପା ଏଠି କେହି ତ ଜଣେ ପୁରୁଷ ଦେଖାଯାଉନାହାନ୍ତି, ଆମେ କାହିଁ ତା ସେଠିକି ଯିବା କହିଲୁ? ତେଣୁ ଭିତରକୁ ଯିବା ଆମର ଉଚିତ ନୁହଁ, ପତ୍ର ଦୁଇ ଖଣ୍ଡ ତମେ ଆଣ ଯାଇକି। ସେଠି ଜଗନ୍ନାଥ ମହାପ୍ରଭୁ ସର୍ବଜ୍ଞାତା। ଜଗନ୍ନାଥ ମହାପ୍ରଭୁ କ'ଣ କହୁଛନ୍ତି? ଜଗନ୍ନାଥ କହୁଛନ୍ତି ଶୁଣ ଭାଇ ତୁମ୍ଭେ, ଏ ଘରର କର୍ତ୍ତା ଆଜ ହୋଇବା ଯେ ଆମ୍ଭେ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ଗୋଟିଏ ପଟେ, ଏଇ ଗୋଟିଏ ଧାଡ଼ି ଆପଣମାନଙ୍କର ଗୋଟିଏ ପଟେ ରହିଗଲା। 12 ବର୍ଷ ଅନାହାରରେ ବୁଲିବା, ଜଳ ନ ପାଇବା, ଭିକ୍ଷା ମାଗିବା, ବାର ମାନେ ବାର ଦୁଆର ହେବା, ଏ ସବୁର ମୂଳରେ ଜଗନ୍ନାଥ ମହାପ୍ରଭୁ ସବୁ ଜାଣନ୍ତି। ଜାଣି ଶୁଣିକି ଲୀଳା ଭିଆଇଛନ୍ତି ସଚେତନ କରିବା ପାଇଁ ସମଗ୍ର ଭାରତ ବର୍ଷର ନରନାରୀମାନଙ୍କୁ। କେମିତି ସେ କହିଲେ ଏ ଘରର କର୍ତ୍ତା ଆଜ ହୋଇବା ଯେ ଆମ୍ଭେ, ସେ କେମିତି ଜାଣିଲେ? ଅର୍ଥାତ୍ ମହାପ୍ରଭୁ ସବୁ ଜାଣିଛନ୍ତି। କିମ୍ପା ତୁମ୍ଭେ ଭୟ କରୁଅଛ ଜ୍ୟେଷ୍ଠ ଭାଇ, ଦାତା ଦେଉଅଛି ଆମ୍ଭେ ଛାଡ଼ିବା କିମ୍ପାଇ। ଆଉ ଦାତା ଦଉଛି କାହିଁ ଛାଡ଼ିବା, ଚାଲ, ତମେ ତ ନିଜେ କହିଲ ଭୋଜନ କରିବାକୁ, ଚାଲ। ଭয়ে ବଳରାମ ସେଠାବରୁ ନ ଉଠନ୍ତି, ହସ୍ତ ଧରି ବସାଇଲେ ଦେବ ଶ୍ରୀପତି। ଏଇଠି ଆପଣ ଲକ୍ଷ୍ୟ କରନ୍ତୁ, ନିଜେ ବଳରାମଙ୍କ ହାତ ଧରିକି ଜଗନ୍ନାଥ ମହାପ୍ରଭୁ ନେଇକି ଗଲେ ସ୍ଥାନରେ। କମଳିନୀ କହୁଛନ୍ତି ତୁଳସୀ ବ୍ରାହ୍ମଣୀ, ଦେଢ଼ଶୁର ମୋର ଯେ ଅଟନ୍ତି ହଳ ପାଣି, ତାହାଙ୍କୁ କେମନ୍ତେ ଅନ୍ନ ମୁହିଁ ଦେବି ନେଇ, ଭିତରେ ଥାଇଣ ମୁଁ ଯେ ଦେବହିଁ ବଢ଼ାଇ। ଆପଣ ଏଇଠି ଚିନ୍ତା କରନ୍ତୁ ଦେଢ଼ଶୁରଙ୍କ ମାନ୍ୟ କେତେ। ଶ୍ୱଶୁର, ଦେଢ଼ଶୁର ଏମାନଙ୍କ ମାନ୍ୟ ମହାଲକ୍ଷ୍ମୀଙ୍କ ଠାରୁ ଶିଖିବା ଦରକାର। ଖାଲି ଗୁରୁବାର ମାଣ ବସେଇଦେବା ଧନ ପାଇବା ପାଇଁ, କିନ୍ତୁ ଦେଢ଼ଶୁର କହିଲେ he is my big brother. ଆରେ ବିଗ୍ ବ୍ରଦର ତ ଠିକ ଅଛି, କିନ୍ତୁ ମାନ୍ୟଟା ତ ସେଇଭଳିଆ ରହିବା ଦରକାର ନା। ଆଉ ଦେଢ଼ଶୁର ସାଙ୍ଗେ ଯାଇ କହିବା "Hi, hello brother, how are you?" ଆରେ ଭାଇ, ଏ ପାଶ୍ଚାତ୍ୟ ସଭ୍ୟତା, ତାକୁ ଦୂରେଇକି ରଖ, ବୁଝିପାରିଲ ନା ନାଇଁ? ତେଣୁ ଏଠି ମହାଲକ୍ଷ୍ମୀଙ୍କଠୁ ଏକଥା ମଧ୍ୟ ଶିଖିବା ଦରକାର ଯେ ମୋର ଦେଢ଼ଶୁର ଅଛନ୍ତି, ମୁଁ ଭିତରୁ ଥାଇକି ବଢ଼େଇ ଦଉଛି, ତମେ ଯାଇକି ସେମାନଙ୍କୁ ପରସି ଦିଅ। ଯେତେବେଳେ ହଁ ପରସିବ ଯେ ଟିକେ ମାନେ ଲକ୍ଷ୍ମୀ ମହାରାଣୀ ଟିକେ ହଟି ହଟି କମଳିନୀ, ତାଙ୍କୁ ନାଁ ମଧ୍ୟ ହଟି କମଳିନୀ, ଟିକେ ବଡ଼ ସାନ ଟିକେ ପଚାରିଦବ, ତାଙ୍କ ଭିତରେ ବଡ଼ କିଏ ସାନ କିଏ ନା ସିଏ ସିନା ଜାଣିଛନ୍ତି। ଆଉ ତଥାପି ସେ ତ ଚାହିଁଥିଲେ କହିପାରିଥାନ୍ତେ ସେପଟେ ଯିଏ ବସିଛନ୍ତି ସିଏ ହେଉଛନ୍ତି ବଡ଼, ଏପଟକୁ ଯିଏ ବସିଛନ୍ତି ସିଏ ହେଉଛନ୍ତି ସାନ। ଆଗ ବଡ଼ଙ୍କୁ ମାନେ ଆଗ ତମେ ବଡ଼ ପଚାରିବ, ପୁଣି ତମେ କ'ଣ କରିବ ନା ବଡ଼ଙ୍କ ଥାଳିରେ ଆଗ ଅନ୍ନ ଦବ। ଆପଣ ମନେ ରଖନ୍ତୁ ଏଇଠି ୟାର ଅର୍ଥ କ'ଣ। ଏଇଠି ଭଲ କଥା ସନ୍ଥ ବଳରାମ ଦାସ ଲେଖୁଛନ୍ତି, ବଡ଼ ସାନ ବୋଲି ଆଗେ ପଚାରିବୁ ଯାଇ, ବଡ଼ଠାରେ ଆଗେ ଅନ୍ନ ପରସିବୁ ନେଇ। ଆପଣ ଗୋଟିଏ ଗୋଟିଏ ଧାଡ଼ି ଯଦି ବଳରାମ ଦାସଙ୍କର ଦେଖିବେ ତତ୍ତ୍ୱ, ଗୋଟିଏ ଗୋଟିଏ ଦିନର ପ୍ରବଚନ ଇଏ। ବଡ଼ ସାନ ଅର୍ଥାତ୍ ଏତେ ବଡ଼ ବଡ଼ ଦେଉଳ, ମହାପ୍ରଭୁଙ୍କର ନିବାସ ସ୍ଥଳୀ, ସେଇଠି କେବଳ ବାନା ଉଡୁଛି। ଆପଣ ଦେଖୁଛନ୍ତି ଭକ୍ତମାନେ ଅରୁଣ ସ୍ତମ୍ଭ ପାଖରେ, ଏବଂ ବୟସ୍କମାନଙ୍କୁ, ଘରର ମୁରବୀମାନଙ୍କୁ ସମ୍ମାନ ଦେବାର ଭାବଧାରା ଏଠି ମା ମହାଲକ୍ଷ୍ମୀ ଆମକୁ ଚେତେଇ ଦଉଛନ୍ତି। ଆର ଅର୍ଥ ଘରେ ଆମ ବାପା ମା ଅଛନ୍ତି, ତାଙ୍କୁ ପ୍ରତି ମୁହୂର୍ତ୍ତରେ ବାପା କ'ଣ ଖାଇବ, ମା କ'ଣ ଖାଇବ, ଆଗ ତାଙ୍କ ଖାଇବା କଥା ବୁଝିଲା ପରେ ନିଜ ପିଲାଙ୍କୁ ଦିଅ। କିନ୍ତୁ ହଁ ବୁଢ଼ା ତ ଅଛି, ମୋ ପୁଅ ଆଗ ଖାଇ ଦେଇଥାଉ, ସେ କେତେବେଳୁ ମୋ ପୁଅଟା ଖାଇନି ଆଉ। ଆରେ ମୋ ପୁଅଟା କେତେବେଳୁ ଖାଇନି, ସେ ବୁଢ଼ୀଟା ପରା କେତେବେଳୁ ଖାଇନି, ତାକୁ ଟିକେ ଦେଖୁନା। ଲକ୍ଷ୍ମୀ କ'ଣ ଆସିବେ? ଲକ୍ଷ୍ମୀଙ୍କଠୁ ଶିଖ। ଆଉ ବୟସ୍କମାନଙ୍କୁ ଆଗ ସମ୍ମାନ ଦିଅ। ଯେତେବେଳେ ଅନ୍ନ ଥାଳି ଘେନିକି ବ୍ରାହ୍ମଣୀ ଆସିଲା, ବଡ଼ ସାନ ଆଏ ପଣ୍ଡେ, ତମ ଭିତରେ ବଡ଼ ସାନ କିଏ ସେ? ବଳରାମ ରାଗିଗଲେଣି। ବଳରାମ ବୋଲୁଛନ୍ତି, ହୋଇଲୁ କି କାଣି, ବଡ଼ ସାନ କିଏ ତତେ ନଦୀ ସଇ, ପୁଣି ଆମ୍ଭେ ଜ୍ୟେଷ୍ଠ ବୋଲିଣ ଯେ ବଳରାମ କହି। ଭିତର ବ୍ରାହ୍ମଣୀ ବୋଇଲେ କୋପ କଲ କି ଗୋସାଇଁ, ଆମ୍ଭେ ବଡ଼ ଆମ୍ଭେ ଜ୍ୟେଷ୍ଠ। ବ୍ରାହ୍ମଣୀ ଟିକେ ହସି ଦେଇ କହିଲେ, ଯେତେବେଳେ ଯାଇଥିଲେ ସେ କହିଲେ, କେ ରାଗିଲ କି ଆଜ୍ଞା? ନାଇଁ ମ, ରାଗନ୍ତୁନି। ପ୍ରଥମ ଥାଳିରେ ଅନ୍ନ ବଳ, ପ୍ରଥମ ଥାଳିର ଅନ୍ନ ବଳରାମେ ଦେଲା, ଭିତରକୁ ଆଉ ଅନ୍ନ ଆଣିବାକୁ ଗଲା। ଆଉ ଏକ ଅନ୍ନ ଥାଳି ଆଣିଲା ବେଳକୁ ଚାରି ଗ୍ରାସରେ ଖାଇଲେ ବଳରାମ ତାକୁ। ଆପଣ ଏଇଠି ଗୋଟିଏ କଥା ଦେଖିବେ, ଚାରି ଗ୍ରାସରେ କାହିଁକି? ଏକରେ ଭୋକିଲା ଥିଲେ, ସେ ସାଙ୍ଗେ ସାଙ୍ଗେ ଖାଇଦେଲେ। ଖାଇଦେଲେ ତ ଏକା ସାଙ୍ଗରେ ଗୋଟେ ହାତରେ ଗୋଟେ ଟେଳା କରି ଖାଇ ଦେଇଥାନ୍ତେ, ନହେଲେ ଚାରି ଗ୍ରାସରେ କାହିଁ ଖାଇଲେ? ଅର୍ଥ ଉପନୟନ ବେଳେ ପଞ୍ଚଗ୍ରାସୀ ଖୁଆଯାଏ, କିନ୍ତୁ ପଞ୍ଚଗ୍ରାସୀ ଖାଇଲେ ଦୁଇଥର ତାଙ୍କର ଉପନୟନ ଗୋଟେ ସଂସ୍କାର ହେଇଯିବ, କିନ୍ତୁ ପଞ୍ଚ ସଂସ୍କାର ବେଳକୁ ଅର୍ଥ ଯାଏ ପଞ୍ଚଗ୍ରାସୀ ବେଳକୁ ଆଉ ନାହିଁ। ଆଉ ପଞ୍ଚଗ୍ରାସୀ ଖାଇଦେଲେ ମାନେ ପେଟ କିଛି ପୁରି ଯାଏ, ଏଭଳି ଭାବରେ ପଞ୍ଚଗ୍ରାସୀ ଉପନୟନ ବେଳେ ଦେଇଥାନ୍ତି। କିନ୍ତୁ ଚାରି ଗ୍ରାସରୁ ଆଉ ଗୋଟେ ଗ୍ରାସ ପାଇଁ କିଛି ନାହିଁ, ସେ ତାକୁ ଚାରି ଗ୍ରାସରେ ଖାଇ ଦେଇଛନ୍ତି। ତାପରେ ଯେତେବେଳେ ଅନ୍ନ ଥାଳି ଆଣିକି ଆସିଲେ, କହିଲେ ଇଏ ପଣ୍ଡାର ଅନ୍ନ ତକ କୁଆଡ଼େ ଗଲା? ବଳରାମ କହନ୍ତି, କ୍ଷୁଧାର୍ତ ହୋଇଥିଲୁ, ଆଗ କରି ଚାରି ଗ୍ରାସ ବେଗେ ଖାଇଦେଲୁ। ହସିଣ ବ୍ରାହ୍ମଣୀ, ଆହା ମା, ତମରି କଥା ଚାଲିଛି ମା, ତମେ କେମିତି ପରସିବା ପାଇଁ ଭିତରେ ଥାଇକିରି ଟିକେ ହଟିଆ କରି କହିଦେଇଥିଲ ଟିକେ ବଡ଼ ସାନ ପଚାରିବ। ଅର୍ଥ ମା ବି ଟିକେ ନବଜ କରନ୍ତି, ମା ଟିକେ ନକଲ କରନ୍ତି, ମା ଟିକେ ମାନେ ଅଳ୍ପ କିଛି, ତାଙ୍କ ଆଗରେ ବେଶୀ ଟାଇଟା ପରା ଚଳେନି, କିନ୍ତୁ ଅଳ୍ପ ଟିକେ ମଧ୍ୟ ସମସ୍ତେ ପରିହାସରେ ନାରୀ ସଙ୍ଗେ ବିବାହ କନ୍ୟା ବର ଯୋଗେ, ଗବାର୍ଥେ ବାଣିଜ୍ୟ ସଙ୍କଟେ ବିପ୍ର ମରଣେ ଅବା କଷ୍ଟେ, ମିଥ୍ୟା କହିଲେ ଯେବେ ତରେ ଏକଥା କିଏ ବା ନ କରେ। ତେଣୁ ମା ଯେତେବେଳେ ନିଜେ ପରସିବା ପାଇଁ ବଢ଼େଇ ଦଉଛନ୍ତି, ବଳରାମ କହୁଛନ୍ତି ଯେ ମୁଁ କ୍ଷୁଧାର୍ତ ହେଇଥିଲି। ତେଣୁ ହସିଣ ବ୍ରାହ୍ମଣୀ କ'ଣ ଗୋଟେ ବଢ଼ିଆ କଥା କହିଲା, କୁଟୁମ୍ବ ମାରିବା ପ୍ରାୟ ଦିଶୁଛ ଗୋସାଇଁ, ତମେ ତ ଯୋଉ ଭଳିଆ ଖାଉଛ, ହଁ ଘରେ ତ ଆଉ କିଛି ବଳୁ ନଥିବ। ତେବେ ଯାହା ହଉ, ସାଙ୍ଗେ ସାଙ୍ଗେ କ'ଣ ସେ ଏମିତି ବି କହିଲେ, ତମର କ'ଣ ପୁଅ ଭାରିଯା ବୋଧେ କିଏ ନାହାନ୍ତି, ଏକୁଟିଆ ଏକୁଟିଆ ପେଟ ଲାଗି ଦ୍ୱାର ଦ୍ୱାର ବୁଲୁଛ, ହଉ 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 ହଉ, ଦିଅ ଭୋଜନ କର। ସାଙ୍ଗେ ସାଙ୍ଗେ ମା ବଢ଼େଇ ଦେଇଗଲେ। ସହସ୍ର କାନ୍ଦି କଦଳୀ ରଖିଦେଲେ ନେଇ, 60 ପଉତି 60 ନଉତି ପଣା ବେଗେ ଦେଲେ ଥୋଇ। ଯେଉଁପରି ପ୍ରଭୁଙ୍କର ମନକୁ ରୁଚଇ, ସେହିପରି କମଳିନୀ ଦିଅନ୍ତି ପଠାଇ। ଭୋଜନ ଶେଷକୁ ଯେ ବୋଲନ୍ତି ବଳରାମ, ଲକ୍ଷ୍ମୀଙ୍କ ରାନ୍ଧଣା ପରି ଲାଗୁଛି ଉତ୍ତମ। ଯଦି ସିଧା କହିଦେଇଥାନ୍ତେ ଯେ ମହାଲକ୍ଷ୍ମୀଙ୍କ ଘର ମହାପ୍ରଭୁ, ତାହେଲେ ହୁଏତ ବଳରାମ ସେଠି ପୁଣି ବୁଲି ଯାଇଥାନ୍ତେ, ଏ ବୋକରେ ମଲେ ମରିବା, ମୁଁ ଯିବିନି ସେଠିକି। କିନ୍ତୁ ତାଙ୍କୁ କ'ଣ କଲେ, ବୁଲେଇ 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 ମହାପ୍ରଭୁ ପରୀକ୍ଷା କରେଇ କରେଇ ନେଇକିରି ସେଠି ପହଞ୍ଚେଇଛନ୍ତି। କିନ୍ତୁ ସେଇ ବଳରାମଙ୍କ ମୁଖରେ ଯେ ଏହା କ'ଣ ଲକ୍ଷ୍ମୀଙ୍କ ରାନ୍ଧଣା ଭଳି ଲାଗୁଛି, ମହାପ୍ରଭୁ ଟିକେ ଆହୁରି ପେଞ୍ଚ ଦେଇ ଦେଉଛନ୍ତି। ଲକ୍ଷ୍ମୀ ଭର୍ତ୍ସନା କରିଦେଲେ ଘଉଡ଼ାଇ, ବାହାରି ସେ ଗଲେ ତାଙ୍କ ଇଚ୍ଛା ହେଲା ଯହିଁ। ଜଗନ୍ନାଥ କହୁଛନ୍ତି ବଳରାମ ଭାଇ, ଲକ୍ଷ୍ମୀ ପରା ଭାର୍ଯ୍ୟାକୁ ପାଇବା ଆଉ କାହିଁ। ଏମନ୍ତ ସମୟେ ପୋଡ଼ ପିଠା ଦେଲେ ନେଇ, ଜଗନ୍ନାଥ କହୁଛନ୍ତି ବଳରାମ ଭାଇ, ଭାଇ ମୋର ମନ କଥାକୁ ଯେ ଲକ୍ଷ୍ମୀ ଜାଣିଥାଇ, ଭୋଜନ ଶେଷକୁ ପୋଡ଼ ପିଠାଏ ଦିଅଇ। ଭାଇ ଏ ଘର କାହାର? ଲକ୍ଷ୍ମୀ ତ ମୋ କଥାକୁ ଜାଣିଥାଏ, ଭୋଜନ ଶେଷକୁ ଗୋଟେ ପୋଡ଼ ପିଠା ଦିଏ। ଏ ପୁଅଟି କେଡ଼େ ସୁନ୍ଦର, ଆପଣ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖୁଛନ୍ତି, ପୁରା ଏକଦମ ମହାପ୍ରଭୁଙ୍କ ଆଡ଼କୁ ଆରେ ଯା, ବଢ଼ିଆ ସୁନ୍ଦରିଆ ଗୁଲୁଗୁଲିଆ ପୁଅଟି ହେଇଛି ରେ। ହଁ, କେଡ଼େ ସୁନ୍ଦର ଭାବରେ ପୁରା ଏକଦମ ବାପାଙ୍କ କାଖରେ ରହିଯାଇଛି, ଚାହୁଁଛି ସବୁଆଡ଼େ। କେତେ ଭିଡ଼, ମତେ ଭିଡ଼ କିଛି ଫରକ ପଡୁନି। ହଁ, ହସି ହସି ଦେ, ହସିଦେଲୁ ବାহ। ଯେତେବେଳେ ଭୋଜନ ସାରିଣ ପ୍ରଭୁ ଆଚମନ କଲେ, କର୍ପୂର ତାମ୍ବୁଳ ଦୁଇ ଭାଇ ଯେ ଭୁଞ୍ଜିଲେ। କର୍ପୂର ତାମ୍ବୁଳ ମହାପ୍ରଭୁ ପାନ ଖାଆନ୍ତି। ତାମ୍ବୁଳ କହିଲେ ପାନ, ଚୂନ ଲାଗେନି ମହାପ୍ରଭୁଙ୍କ ପାନରେ, କର୍ପୂର ବଡ଼ ସୁନ୍ଦର ଭାବରେ ଚନ୍ଦନ ଟିକେ, ତା ଦେହରେ ପୁଣି କ'ଣ ନା ମହାପ୍ରଭୁଙ୍କର ଅଳେଇଚ, ଲବଙ୍ଗ, ମହାପ୍ରଭୁ ପାନ ତାମ୍ବୁଳ ମା ପଠେଇ ଦିଅନ୍ତି ନା, ଇଏ ମା ପାନ ଭଲ ଭାଙ୍ଗି ଆସେ। ପାନ କାହିଁକି ନା ପାନକୁ କୂଳଦ୍ରବ୍ୟ କୁହାଯାଏ। ପାନ ପତ୍ର ଭିତରେ ମିଠା ହେଉଛି ପାନ, ଆଉ ପାନ ହଜମକାରକ। ମା ଗୁରୁବାର ମାଲ ତୋରଣ ଲକ୍ଷ୍ମୀ ମା ଆଜି ଟିକେ ଏ ଦେଖନ୍ତୁ, ମାର ଟିକେ ଗୋଟିଏ ଆଖି ଟିକେ ଟେରି ଦେଖାଯାଉଛି, ଆପଣ ଦେଖିଲେ ଭଲ ଭାବରେ ଦେଖନ୍ତୁ, ବାସ୍ତବରେ ମା ଟିକେ ଟେରି। ସେ ସେଇଥିପାଇଁ ଟିକେ ଯେତେବେଳେ ତାଙ୍କୁ ତାଙ୍କ କହିବା ସହିତ ତାଙ୍କ ବାପାଙ୍କୁ ଗାଳି ଦେଇଥିଲେ ଜଗନ୍ନାଥ ମହାପ୍ରଭୁ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଦେଉଳ, ଭକ୍ତ ଏଠି ବସିଛନ୍ତି। ଝିଅ ଟେରି ତୁ ଦୁର୍ଗୁଣ କହିଲେ ନସରେ, ବାପର ଗର୍ଜନ ଶବ୍ଦେ କିଏ ରହିପାରେ। ଝିଅ ଟେରି କହିଲେ ଠିକ୍ ସେ ପର୍ଯ୍ୟନ୍ତ ଥିଲା, ଯେତେବେଳେ ବାପର ଗର୍ଜନ କଥା କହିଲେ ମହାଲକ୍ଷ୍ମୀଙ୍କ ପାରା ଚଢ଼ିଗଲା। କୌଣସି ଝିଅ ବାହା ହେଇକି ଯାଇଥିବ, ତା ବାପ ଘର ନାଁରେ ତାକୁ କିଛି କହିବନି। ତାକୁ ଯେତେ ଗାଳି ଦେଉଛନ୍ତି ଦିଅନ୍ତୁ, କିଛି ମନା ନାହିଁ, ତା ବାପ ଘର ନାଁ କହିଲେ ତ ସରିଗଲା କଥା ଆଉ। ତେଣୁ ତାଙ୍କୁ ଗାଳି ଦେବାକୁ ଆମେ କିଏ, ସେ କାହିଁକି ଗାଳି ଦେବା? ହେ ତମ ବାପା ମା ସଂସ୍କାର ଶିଖେଇ ନାହାନ୍ତି। ଆଉ ଝିଅମାନଙ୍କୁ ବି ବାପା ମା ଟିକେ ସଂସ୍କାର ଶିଖେଇବା ଦରକାର। ଯଦି ସଂସ୍କାରୀ ନ ହେବ, ସତରେ କଥା କଥାରେ ବାପା ମା ଶୁଣିବେ, ଆଉ ତୋ ବାପା ତୋତେ ଏ କଥା ଶିଖେଇନି କି, ଆଉ ତୋ ମା କ'ଣ ତୋତେ ସେ କଥା କାମ ଶିଖେଇନି? ଏମିତି କେତେ ଗୁଡ଼େ ଗ୍ରାମାଞ୍ଚଳ ମାନଙ୍କରେ ମଧ୍ୟ ହୁଏ। ଗ୍ରାମାଞ୍ଚଳ କ'ଣ, ସହର ମାନଙ୍କରେ ବେଳେ ପଡ଼ିଲେ ହେଇଯିବନି କି, କ'ଣ ବଡ଼ କଥା। ତେବେ ଯାହା ହଉ, ବାହାର ମେଲାରେ ପ୍ରଭୁ ଯାଇକି ବିଶ୍ରାମ କଲେ, ଭୋଜନ ସରିଲା। ସେତିକି ବେଳେ ମା ବାହାରେ ଥାଇକିରି କହିଲେ, ପଦେ ଭିତରେ ଥାଇ କହିଲେ, ପଚାର ପଚାରଲୋ ଆସି ପଚାରଲୋ ଯାଇ, ବିବାହ ହେଇ ଅଛନ୍ତି କି ପଣ୍ଡା ଦୁଇ ଭାଇ? ଏ ମା, ତମର ସିଏ ଦି ଭାଇ ବାହା ହେଲେ ନହେଲେ କ'ଣ ଦରକାର, ତମେ କାହିଁ ପଚାରୁଥିଲ? ନା ପଚାରିବାର କାରଣ ଏଇଠି ଅଛି, ଉଦ୍ଦେଶ୍ୟ ପୂରଣ ହେଇଛି। ମୁହିଁ ଚଣ୍ଡାଳୁଣୀ ଯେବେ ଟେକିଦେବି ଅନ୍ନ, ଭୋଜନ କରିବ କାଳିୟ ଗଞ୍ଜନ। ତେଣୁ ମା ସବୁ ଭିଆଣ କରୁଛନ୍ତି ଏଇଠି। ଯେତେବେଳେ ଦାସୀମାନେ ଯାଇ ପଚାରିଲେ ବ୍ରାହ୍ମଣଙ୍କ ନିକଟରେ, ପୁତ୍ର ଭାରିଜା କିଏ ଅଛି ନାହିଁ ତୁମ ଘର, କେଉଁ ରାଜ୍ୟେ ବାଡ଼ି ବୃତ୍ତି ଶାସନ ତୁମର? ଜଗନ୍ନାଥ କହୁଛନ୍ତି, ଶୁଣ ଦାସୀ ତୁଇ, ବିବାହ ହେବାକୁ ଦ୍ରବ୍ୟ ଆମର ଯେ ନାହିଁ, ଗୁଆବାଡ଼ି ଶାସନ ପାଇବୁ ଆମେ। ଗୁଆବାଡ଼ି ଶାସନ, ବ୍ରାହ୍ମଣ ଶାସନ, ଗୁଆବାଡ଼ି ଶାସନ। ତତ୍କାଳୀନ ସମୟରେ ପ୍ରତ୍ୟେକ ବ୍ରାହ୍ମଣମାନଙ୍କ ଘରେ ଗୁଆ ଗଛ, ନଡ଼ିଆ ଗଛ, ତାକୁ ଗୁଆବାଡ଼ି ଶାସନ କୁହାଯାଏ। ବହୁତ କଥା ଅଛି ଏଥିରେ। ତେବେ ଆହୁରି ପୁଣି କହିଲେ ଯେ ଗୁଆବାଡ଼ି ଶାସନ ଆମେ ପାଇବୁ କାହିଁ, ଲକ୍ଷ୍ମୀ ପରି ଭାରିଯାକୁ ଦେଲୁ ଘଉଡ଼ାଇ। ଲକ୍ଷ୍ମୀ କି ତଡ଼ି ଦେଲେ ଏଇ ଅବସ୍ଥା ହୁଏ। ଗୃହଲକ୍ଷ୍ମୀ, ଧାନ୍ୟଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ, ଲକ୍ଷ୍ମୀକୁ ତଡ଼ି ଦେଲେ। ଏଇଠି ଯେତେବେଳେ କହିଲେ ମାନେ ଲକ୍ଷ୍ମୀ ପରି ଭାରିଯାକୁ ଦେଲୁ ଘଉଡ଼ାଇ, କପାଳ ମନ୍ଦ ଆମର ବୁଲୁ ଦୁଇ ଭାଇ ବୁଲୁ, ଲକ୍ଷ୍ମୀ ଘଉଡ଼ାଇ ଆମେ ଦୁଃଖ ପାଇଲୁ। ଜଗନ୍ନାଥ ମହାପ୍ରଭୁ କହି ଚାଲିଛନ୍ତି। ଏତିକି ବେଳେ ଦାସୀ ହଁ କହିଲେ, ପଣ୍ଡା ହୋଇଲ କି ବାଇ, ନାରୀ କି ଛାଡ଼ି ପୁରୁଷ ଦରିଦ୍ର କି ହୋଇ? ମାନେ ଆଉ ଟିକେ ମହାପ୍ରଭୁଙ୍କ ମୁହଁରେ ଶୁଣିବା ପାଇଁ। ଗୋବିନ୍ଦ ବୋଲନ୍ତି ଆମ୍ଭେ କହୁଅଛୁ ଶୁଣ, କେଉଁ ନାରୀ ଥିଲେ ହୁଏ ଐଶ୍ୱର୍ଯ୍ୟ ବନ୍ଧନ। କେଉଁ ନାରୀ ଗୋବିନ୍ଦ ବୋଲନ୍ତି ଆମ୍ଭେ କହୁଅଛୁ ଶୁଣ, କେଉଁ ନାରୀ ଥିଲେ ହୁଏ ଐଶ୍ୱର୍ଯ୍ୟ ବର୍ଦ୍ଧନ, ଐଶ୍ୱର୍ଯ୍ୟ ବର୍ଦ୍ଧନ। କେଉଁ ନାରୀ ଥିଲେ ବଂଶ ନିପାତ ହୁଅଇ, କେଉଁ ନାରୀ ଥିଲେ ବାସି ପେଜ ନ ମିଳଇ, କେଉଁ ନାରୀ ଥିଲେ ଶାଢ଼ୀ ସୁନା ବଳା ପାଇ, କେଉଁ ନାରୀ ଅଲକ୍ଷଣୀ ଗୃହକୁ ଭାଙ୍ଗଇ। ଏଠି ମହାପ୍ରଭୁ ଖାଇ ପିଇ ସାରିକି ପ୍ରବଚନ ଦଉଛନ୍ତି। ତୁମ ସାମନ୍ତାଣୀକୁ ଗୋ ପଚାର ତ ଯାଇ। ଦାସୀ ରାଗିକିରି କହିଲେ, ଦାସୀ କହେ ବାତୁଳ କି ହୋଇଲ ଗୋସାଇଁ। ବଡ଼ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ସିଂହଦ୍ୱାର ସମ୍ମୁଖରେ ଚିତ୍ର ଉତ୍ତୋଳନ କରୁଛନ୍ତି ଭକ୍ତମାନେ ମୁଣ୍ଡିଆ ମାରି ସାରିକି। ଏଇଠି ଦାସୀ ରାଗିଗଲେ, କହିଲେ ଅଏ ତମେ ତ ଆସିଲ, ଭୋକ ଲାଗୁଥିଲା, ଭୋଜନ କଲ, ଆଉ ତମେ କ'ଣ ଆମ ସାଆନ୍ତାଣୀ ଉପରେ ଆଖି ପକେଇଲଣି, ଆମ ସାଆନ୍ତାଣୀକି ପଚାର କଥା କହିଲଣି? ସାଙ୍ଗେ ସାଙ୍ଗେ ବଳରାମ କହୁଛନ୍ତି କ୍ଷୁଧା। ଦାସୀ ସେଠି ଯେତେବେଳେ ଏକଥା କହିଦେଲେ, ବଳରାମ ବୋଇଲେ ମୋର ପିଲା ଭାଇ। ମା ଏଠି ଭକ୍ତି ଭରେ ହାତ ଯୋଡ଼ି ଦେଇକି ଦୀପଟିଏ ଲଗାଉଛନ୍ତି। ଆପଣ ଦେଖୁଛନ୍ତି ଦୀପ ଲାଗୁଛି। ବଳରାମ ବୋଇଲେ ମୋର ପିଲା ଭାଇ, ତୁମ ସାମନ୍ତାଣୀ ଆଗେ ଜଣାଇବ ନାହିଁ। ଜଗନ୍ନାଥ କହୁଛନ୍ତି ଭୟ କାହିଁ ପାଇଁ, କିଛି ନ ବିଚାର ଆହେ ବଳରାମ ଭାଇ, ଲକ୍ଷ୍ମୀଙ୍କର ଗୃହ ସିନା ଅଟଇ ଯେ ଏଇ, ଏଠାରେ ଆପଣ ଭୟ କର କିସ ପାଇଁ। ଏଠି କିସ ପାଇଁ ଶବ୍ଦ ପ୍ରୟୋଗ କରାଯାଇଛି, ଯେହେତୁ କିଛି ଦକ୍ଷିଣ ଓଡ଼ିଶାର ଶବ୍ଦ ମଧ୍ୟ ଏଥିରେ ଅନେକ ଗୁଡ଼ିଏ ଭାଷା ମଧ୍ୟ ପ୍ରୟୋଗ କରାଯାଇଛି। ସନ୍ଥ ବଳରାମ ଦାସ ଏଠି ପ୍ରୟୋଗ କରିଛନ୍ତି। ଆପଣ ଦେଖୁଛନ୍ତି ପ୍ରଦୀପଟିଏ ଧରିକି ମା ହାତ ତାତିଯିବ। କେହି କେହି କୁହନ୍ତି ମୋ ହାତରେ ଦୀପ ମୋ ହାତରେ ହିଁ ଜାଳିବି, କିନ୍ତୁ ଲିଭିଯିବ ବୋଲି ଚାରିପଟୁ। ଇଏ ମାର ଭାବ କଥା। ଇଏ ଦେଖୁଛନ୍ତି ଛୋଟିଆ ଦୀପଟେ ହେଲେ ମଧ୍ୟ ସୁନ୍ଦର ଭାବରେ ଜଳୁଛି। ଯେତେବେଳେ ଏତିକି କହିଦେଲେ, ଆପଣ କାହିଁକି ଚିନ୍ତା କରୁଛନ୍ତି, ଇଏ ହେଉଛି ଲକ୍ଷ୍ମୀଙ୍କ ଘର, ସେତିକି ବେଳେ ବଳରାମ କ'ଣ କହିଲେ? ବଳରାମ ବୋଲୁଛନ୍ତି ବାବୁ ଚକ୍ରଧର, ତୁମ୍ଭେ ଯାଇ ହସ୍ତଧର ମହାଲକ୍ଷ୍ମୀଙ୍କର, ଆମ୍ଭେ ଦୋଷ କଲୁ ବୋଲି କହ ତାଙ୍କୁ ଯାଇ, ଯହିଁ ଇଚ୍ଛା ଯାଅ ତୁମ୍ଭ ଆମ୍ଭ ମନା ନାହିଁ। ଯୁଆଡ଼େ ଇଚ୍ଛା ଯାଅ, ଆମର ମନା ନାହିଁ, ତମେ ଯାଅ, ତାଙ୍କ ହାତ ଧର, ତାଙ୍କୁ ଡାକିକି ଆଣ। ଏତିକି ବେଳେ ମହାପ୍ରଭୁ ଧୀରେ ଧୀରେ ଭିତରକୁ ଗଲେ ପୀତ ବାସ, ପ୍ରବେଶ ହୋଇଲେ ଯାଇ କମଳାଙ୍କ ପାଶ। ଧୀରେ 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 ମହାପ୍ରଭୁ ଭିତରକୁ ଗମନ କଲେ। କାହିଁକି ନା ଇରୁଣ୍ଡି ବନ୍ଧ ସେପଟେ ମାଙ୍କର ସ୍ଥାନ, ଏରୁଣ୍ଡି ବନ୍ଧ ଏପଟେ ବାରଣ୍ଡାରେ, ବାହାର ବାରଣ୍ଡାରେ ଦୁଇ ଭାଇ ଶୋଇଥିଲେ। ଯେତେବେଳେ ଧୀରେ ଧୀରେ ଗଲେ, ପାଣି ଝରି ଘେନି କରି କମଳା ଅଇଲେ, ଦରହାସେ ପ୍ରଭୁଙ୍କର ମୁଖକୁ ଚାହିଁଲେ। ଦରହାସେ ମାନେ ସମ୍ପୂର୍ଣ୍ଣ ରୂପରେ ହସ ନୁହଁ, ଖୁସି ଅଧିକ, ମାନେ ଦରହାସ, ସ୍ମିତ ହାସ୍ୟ। ଅତି ଯତନରେ ଦେଲେ ପାଦ ପଦ୍ମ ଧୋଇ, ଥୋକାଏ ପଦ ଉତକ ମସ୍ତକେ ଲଗାଇ, କିଛି ପଦୋଦକ ଲକ୍ଷ୍ମୀ ଗର୍ଭକୁ ଖେପିଲେ, ପଞ୍ଚବର୍ଣ୍ଣ ପୁଷ୍ପେ ପାଦ ପଦ୍ମ ପୂଜା କଲେ। ତାମାନେ ଆପଣ ଏଇଠୁ ଜାଣିପାରୁଥାନ୍ତୁ ମହାଲକ୍ଷ୍ମୀ କାହାର ସେବା କରନ୍ତି। କିଛି ମସ୍ତକରେ କିଛି ପଦ ଉଦକ, ଅର୍ଥାତ ପାଦ ଧୋଇ ସେ ପାଦ ଧୁଆ ଜଳକୁ ନେଇକି ଗର୍ଭକୁ ଖେପିଲେ। ଏବେ କହିବେ ସ୍ୱାମୀ ଏମିତି କ'ଣ ହେଇଗଲେ କି? ତାଙ୍କ ପାଦ କଥା ଦୂରେ ଥାଉ, ସ୍ୱାମୀ ଯଦି କ'ଣ ଛାଡ଼ି ଯାଇଥିବେ ସିଏ ଗଲା, ତାକୁ କିଏ ଖାଇବ? ସ୍ୱାମୀ ଏ ରଖ ତମ ସ୍ୱାମୀ। ମହାଲକ୍ଷ୍ମୀ କହୁଛନ୍ତି ପ୍ରଭୁଙ୍କୁ ଅନାଇ, ଚଣ୍ଡାଳୁଣୀ ବୋଲି ମୋତେ ଦେଲ ଘଉଡ଼ାଇ, ଚଣ୍ଡାଳ ବିଟାଳ ତୁମେ ଦୁଇ ଗୋଟି ଭାଇ। ଅର୍ଥାତ୍ ଏଠି ସବୁ ପ୍ରକାର ଯାହା ଥିଲା ମହାଲକ୍ଷ୍ମୀ ସବୁ ବର୍ଣ୍ଣନା କରିଦେଇ ଗଲେ। ଆଗରୁ ଯେତେ ଯାହା ଥିଲା ଶେଷକୁ ଜଗନ୍ନାଥ ମହାପ୍ରଭୁ କ'ଣ କଲେ, ସବୁ ଶୁଣୁଛନ୍ତି। ଅକାରଣେ ଏତେ କଥା କହ ପ୍ରାଣ ସହି, ଆମର ପ୍ରାର୍ଥନା ଏବେ ସଙ୍ଗେ ଯିବା ପାଇଁ। ବଡ଼ ହେଲେ କିସ ହେଲା ଗରବ ଗଞ୍ଜିଲ, ରବି ତଳେ ସବୁ ଯୁଗେ ସୁଯଶ ରଖିଲ। ତୁମ ଯୋଗୁ ଆମ୍ଭେ କଷ୍ଟ ପାଇଲୁ ବହୁତ, ଆମ୍ଭେ ଭିକ୍ଷା ମାଗିବାର ଜାଣିଲେ ଜଗତ। ଆମେମାନେ ଭିକ ମାଗିବାର କଥା ସମସ୍ତେ ଜାଣିଲେ, ତମେ ଅନ୍ନଦାତ୍ରୀ ଏକଥା ସାରା ଜଗତ ଜାଣିଲେ। ଏବେ ଆମ ସାଙ୍ଗରେ ଚାଲ। ତେବେ ଦର୍ଶକ ବନ୍ଧୁ, ଇଏ ତ ସରିଗଲା। ଆପଣଙ୍କୁ ପ୍ରତି ଗୁରୁବାରରେ ମାଣବସା ପୁରାଣ ପଢ଼ିବା ପାଇଁ କୁହାହେଉଛି। ଆଉ ମାର୍ଗଶିର ମାସ ଆରମ୍ଭରୁ ଆପଣମାନେ ଗୋଟିଏ ଗୋଟିଏ ମାଣବସା ଗୁରୁବାର ବହି ପାଉଛନ୍ତି। ଏହାର ଅର୍ଥ କ'ଣ, କାହିଁକି ପାଉଛନ୍ତି କହିଲେ? ଏଇଥିପାଇଁ ପାଉଛନ୍ତି, ଗୁରୁବାର ଦିନ ଯେବେ ପୁରାଣ ଶୁଣିବ, ଜନ୍ମ ଜନ୍ମାନ୍ତରେ ତାର ପାପ କ୍ଷୟ ଯିବ, ତାର ପାପ ଜନ୍ମ ଜନ୍ମାନ୍ତର ପାଇଁ ରହିବନି। ଲକ୍ଷ୍ମୀ ପୂଜା ଦିନ ଏହା ନାରୀ ଯେ ଗାଇବ, ଇହ ଜନ୍ମେ ପତିବ୍ରତା ବୈକୁଣ୍ଠ ଯିବ। ଯଦ୍ୟପି କେହି ନାରୀଙ୍କୁ ମୁଖେ ବୁଝାଇବ, ତାହାର ସୁକୃତ ଯେ କେ କହିପାରିବ। ଯେଉଁମାନେ ୟାକୁ ଗାଉଥିବେ ଜନ୍ମ ଜନ୍ମାନ୍ତର ଦୁଃଖ ତାଙ୍କର ଦୂର ହବ, ଆଉ ଯିଏ ବୁଝଉଥିବେ ତାଙ୍କ କଥା ତ କହିଲେ ନ ସରେ। ଏତେ କହି ଗୋବିନ୍ଦ ଧରିଲେ ଲକ୍ଷ୍ମୀ ହସ୍ତ, ଜଗତ ମାତ ବୋଇଲେ ତୁମେ କର ସତ୍ୟ। ଯେତେବେଳେ ହାତ ଧରି ପକେଇଲେ ଯାଇକି ମହାପ୍ରଭୁ, ଆପଣଙ୍କର କାହାର ମାନେ ବହୁତ ଗୁଡ଼ିଏ ଅପ୍ରୀତି ଅଛି, ଆପଣ ଯେତେବେଳେ ଯାଇ ତା ହାତ ଧରି ପକେଇବେ ସେତେବେଳେ ସବୁ ସରିଗଲା, ଆଉ କିଛି ରହିବନି। ଏ ଭାଇ ମୋ ଉପରେ ରାଗିଛ କହିକି ଟିକେ ହାତ ଧରି ଦିଅନ୍ତୁ। ଆରେ ଜିସକୁ ବୋଲତେ ଯାଦୁ କି ଝପକି, ହାତ ଧରି ପକେଇଲା ପରେ ସରିଲା କଥା, ଆଉ କ'ଣ।
ସେଇଠି ମା କ'ଣ କଲେ? ଗୋଟିଏ ସତ୍ୟ କରିବା କଥା କହିଲେ। କ'ଣ ସତ୍ୟ ଥିଲା? ଚଣ୍ଡାଳ ବ୍ରାହ୍ମଣ ଯାଏଁ ଖୁଆ ଖୋଇ ହେବେ, ଖାଇ ସମସ୍ତେ ଖାଇ ହସ୍ତ ଜଳେ ନ ଧୋଇବେ, ହାଡ଼ିର ହସ୍ତୁ ବ୍ରାହ୍ମଣେ ଛଡ଼ାଇ ଖାଇବେ, ବ୍ରାହ୍ମଣ ଖାଇଣ ହସ୍ତକୁ ମୁଣ୍ଡରେ ପୋଛିବେ, ଅନ୍ନ ଖାଇ ସର୍ବେ ମୁଣ୍ଡେ ପୋଛୁଥିବେ ହସ୍ତ, ତେବେ ବଡ଼ ଦେଉଳକୁ ଯିବି ଜଗନ୍ନାଥ। ସେଇଦିନ ଠାରୁ ଆଉ ମାନେ ଯାହା ତ ଇଏ ଖାଇଥିଲେ ଖାଇଥିଲେ, ମୁଣ୍ଡରେ ହାତ ବୋଳିବା କଥା ଆସିଲା। ଆପଣମାନେ ତ ସମସ୍ତେ ଜାଣିଛନ୍ତି ବଡ଼ ଦେଉଳକୁ ଏଥର କ'ଣ ହେଲା, ମହାପ୍ରଭୁ ବିଜେ କଲେ। ଯେତେବେଳେ ଲକ୍ଷ୍ମୀଙ୍କ ହସ୍ତ ଧରିଣ ଜଗନ୍ନାଥ ନେଲେ, ବଡ଼ ଦେଉଳକୁ ପ୍ରଭୁ ନିଜେ ବିଜେ କଲେ। ଲକ୍ଷେ ଚନ୍ଦ୍ର ଉଦିଆ ଯେ ଛାମୁରେ ଜଳଇ, ଦେଉଳକୁ ବିଜେ କଲେ ବ୍ରହ୍ମାଣ୍ଡ ଗୋସାଇଁ। ଇନ୍ଦ୍ର ଡାକୁଛନ୍ତି ଦେବ ମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ଦେବ ଗୁହାରି ଶୁଣିମା। ୟାର ଅର୍ଥ କ'ଣ? ଯେତେବେଳେ ମହାଲକ୍ଷ୍ମୀ ସାଙ୍ଗରେ ରହିଲେ ମହାପ୍ରଭୁ, ଅର୍ଥ ଯେତେବେଳେ ମାନେ ଶକ୍ତି ତାଙ୍କର ଫେରି ଆସିଲା, ଯେମିତି ଶିବ ଶକ୍ତିଯୁକ୍ତ ବୋଲି କୁହାଯାଏ, ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇକି ଯାଉଛନ୍ତି, ସେତେବେଳେ ଇନ୍ଦ୍ର ଡାକୁଛନ୍ତି, କୁବେର ଡାକୁଛନ୍ତି, ବରୁଣ ଡାକୁଛନ୍ତି, ସମସ୍ତେ ଯିଏ ଯିଏ ଯାହା ସେବାରେ ଲାଗିଗଲେ ଏବଂ ସମସ୍ତେ ନୃତ୍ୟ ପରିବେଶରେ ରହିଲେ। ଇଏ ଶେଷକୁ ଗୋଟିଏ କଥା ଆପଣ ଦେଖିବେ, ଇଏ ପୁରାଣର ମହାନତାରେ ଏଇଆ ଆସିଛି, ଏ ପୁରାଣ ପଢ଼ିଲେ ଯେ ସର୍ବସିଦ୍ଧି ହୁଏ, ସୂର୍ଯ୍ୟୋଦୟ ତମ ସମ ପାପ କ୍ଷୟ ଯାଏ। ସୂର୍ଯ୍ୟ ଉଦୟ ହେଲେ ତମସା ଯେମିତି, ତମ ସମ, ତମ ମାନେ ରାତ୍ରି, ରାତ୍ରି ଯେମିତି ଦୂରେଇ ଯାଏ, ସୂର୍ଯ୍ୟ ଆସିଗଲେ ଓ ସବୁ ଚଳଚଞ୍ଚଳ ହେଇଯାଏ। ସୂର୍ଯ୍ୟଟି ଉଜ୍ଜଳର ପ୍ରତୀକ, ପ୍ରକାଶର ପ୍ରତୀକ। ତେଣୁ ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ଭକ୍ତ ତାଙ୍କର ମନେ ମନେ କେତେ ଗୁଡ଼ିଏ କ'ଣ ଗାଇ ଯାଉଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଲକ୍ଷେ କୋଟି ଗୋଦାନର ଫଳ ସେ ଲଭନ୍ତି। ଆପଣମାନେ ଯେଉଁ ମହାଲକ୍ଷ୍ମୀ ପୁରାଣ ଶୁଣନ୍ତି, ଲକ୍ଷେ କୋଟି ଗୋଦାନ ଗାଈ ଦାନ କରିବା ଯାହା, ପୁରାଣ ଶୁଣିବାର ଫଳ ସେଇଆ। ଏ ପୁରାଣ ଅଟଇ ଯେ ମୁକତିର ପଥ, ଏହା ଫଳ କଥନରେ କେ ହେବ ସମର୍ଥ। ଏ ପୁରାଣର କଥନରେ କେହି ସମର୍ଥ ହେଇପାରିବେନି। ତେବେ ଆଜି ମାର୍ଗଶିର ଗୁରୁବାର ଶେଷ ପାଳି, ମାଣବସା ଶେଷ ପାଳି। ଆଉ କାଲିଠୁ ପୁଣି ଆପଣ ମାଣବସା ଗୁରୁବାରର ଗୀତ ତ ଆଉ ଶୁଣିବେନି। ତେଣୁ ଏଇଠି ଅଧମ ଆପଣମାନଙ୍କୁ ଗୋଟିଏ କଥା କହିବ, ଲକ୍ଷ୍ମୀଙ୍କ ପୁରାଣ ଏହୁ ସମ୍ପୂର୍ଣ୍ଣ ହୋଇଲା, ଭାବେ ବଳରାମ ଦାସ ଗୀତରେ କହିଲା। ହରି ବୋଲ, ହରି ବୋଲ, ହରି ବୋଲ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆମେ ଏଇଠି କଥା ପ୍ରବାହ କାର୍ଯ୍ୟକ୍ରମକୁ ସାଙ୍ଗ କରିବା। କିନ୍ତୁ ଆମେ ଅନେକ ଗୁଡ଼ିଏ କଥା ମହାଲକ୍ଷ୍ମୀ ପୁରାଣରୁ ଶିଖିବାକୁ ପାଉଛେ, ଜାଣିବାକୁ ପାଉଛେ। ପ୍ରତି ଗୁରୁବାରରେ ସନ୍ଧ୍ୟାବେଳେ ଆମେ ମହାଲକ୍ଷ୍ମୀଙ୍କ ପୁରାଣ ଟିକେ ଟିକେ ଘରେ ପାଠ କରିବା। ବିଦାୟ ନେବା ପୂର୍ବରୁ ସ୍ୱାଗତ କରିବା ନିଶ୍ଚିତ ଭାବରେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠର ଭଜନକୁ ଶ୍ରବଣ କରି ଆମେ ମନ ଆନନ୍ଦିତ କରିବା। ଏବଂ ଯିବା ପୂର୍ବରୁ ଅଧମ ସେଇ ଗୋଟିଏ କଥା କହିବା, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଏକ ସ୍ୱରରେ ସମସ୍ତେ କୁହନ୍ତୁ, କାରଣ ଜଗନ୍ନାଥ ମନ୍ଦିର ଆଜି ଉଛୁଳି ପଡୁଛି। ବ୍ରହ୍ମା, ଇନ୍ଦ୍ର, ବରୁଣ, କୁବେର ସମସ୍ତେ ମଣିମା ମଣିମା ଡାକୁଛନ୍ତି, ତେବେ ଆମେ କାହିଁ ଛାଡ଼ିବା? କହିବା ନା ଏକ ସ୍ୱରରେ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।